ସର୍ବସାଧାରଣ ସରକାରୀ ରାସ୍ତାକୁ ଅଯାଏ ଜବରଦସ୍ତ ଦଖଲ। ଗ୍ରାମ ଢଳେଇ ରାସ୍ତାକୁ ଛେଣି ହାତୁଡ଼ିରେ ଖୋଳି ରାସ୍ତା ମଝିରେ ପକାଇଲେ ଭେଡ଼। ଗ୍ରାମବାସୀ ବିରୋଧ କଲେ ଧମକ ଦେଉଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଏପରି ଅବରୋଧ କରି ରଖିଛନ୍ତି ଯେ ଗାଁ ମଧ୍ୟକୁ କୌଣସି ଜରୁରୀକାଳୀନ ଗାଡ଼ି କିମ୍ବା ରୋଗୀ ନେବାକୁ ଆମ୍ବୁଲାନ୍ସ ଯିବା ମଧ୍ୟ ଅସମ୍ଭବ। ସିଧାସଳଖ ଆପଣମାନେ ଦେଖନ୍ତୁ ଏହି ଦୃଶ୍ୟକୁ। ତେବେ ସମ୍ପୃକ୍ତ ବ୍ୟକ୍ତି ଶଙ୍କର୍ଷଣ ରାୟ ଜଗତସିଂହପୁର ତହସିଲ କାର୍ଯ୍ୟାଳୟର ଜଣେ ପୂର୍ବତନ କର୍ମଚାରୀ ହୋଇଥିବାରୁ ପାଉଛନ୍ତି କି ତହସିଲଦାରଙ୍କ ଅନୁକମ୍ପା? ଜଗତସିଂହପୁର ତହସିଲ ଅଧୀନ ଯଶୋବନ୍ତପୁର ରାୟସାହିରେ ଥିବା ସରକାରୀ ଢଳେଇ ରାସ୍ତାକୁ ଦୀର୍ଘ ଦିନ ଧରି ଅବରୋଧ କରି ରଖିଛନ୍ତି ଉକ୍ତ ଗ୍ରାମର ଶଙ୍କର୍ଷଣ ରାୟ। ଗ୍ରାମବାସୀମାନଙ୍କ ଦ୍ୱାରା ବାରମ୍ବାର ପ୍ରତିବାଦ ପରେ ବି ରାସ୍ତା ଅବରୋଧ ନ ହଟାଇବାରୁ ଗତକାଲି ଗ୍ରାମବାସୀଙ୍କ ତରଫରୁ ଜଗତସିଂହପୁର ତହସିଲଦାରଙ୍କୁ ଅଭିଯୋଗ ଦିଆଯାଇଥିବା ବେଳେ ତୁରନ୍ତ ପଦକ୍ଷେପ ନିଆଯାଇ ରାସ୍ତା ଅବରୋଧ ହଟାଯିବ ବୋଲି ତହସିଲଦାର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ଅବରୋଧ ଫଳରେ ଗାଁ ମଧ୍ୟକୁ କୌଣସି ଯାନବାହନ କିମ୍ବା କୌଣସି ଦୁର୍ଘଟଣା ଘଟିଲେ ଆମ୍ବୁଲାନ୍ସ କିମ୍ବା କୌଣସି ଜରୁରୀକାଳୀନ ଗାଡ଼ି ମଧ୍ୟ ଯିବା ଅସମ୍ଭବ ହୋଇପଡ଼ିଛି। ଦେଖିବାକୁ ବାକି ରହିଲା ଯେ ତହସିଲଦାର ମହୋଦୟ କେବେ କାର୍ଯ୍ୟାନୁଷ୍ଠାନ ନେଇ ରାସ୍ତା ଅବରୋଧ ହଟାଉଛନ୍ତି ନା ଶଙ୍କର୍ଷଣକୁ ଅନୁକମ୍ପା ଦେଖାଉଛନ୍ତି। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ତାଙ୍କ ଯାହା ବି ଅଭିଯୋଗ ଦେଇଥିଲେ ତାକୁ ଆମେ ଗ୍ରହଣ କରିଛୁ। ଆଉ ମୁଁ ତାକୁ ଆମର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଆଉ ରେଭିନ୍ୟୁ ସୁପରଭାଇଜର ରହୁଛନ୍ତି, ତାଙ୍କର ଜଏଣ୍ଟ ଇନକ୍ୱାରି କରି ଏହା ତାକୁ କହିଛି କି ଯଦି କିଛି ଅବରୋଧ ହେଇଛି, ତାକୁ ଆମର ଓପିଏଲ୍ର ରେଭିନ୍ୟୁ ନିୟମ ଅନୁସାରେ ତାକୁ ଉଚ୍ଛେଦ କରିବା ପାଇଁ ମୁଁ ଲେଖିକି ଦେଇଛି। ତେଣୁ ଇନକ୍ୱାରି ଆସିଲା ପରେ ସେଇ ହିସାବରେ ଆମେ ପଦକ୍ଷେପ ନେବୁ।
ମୋ ନାଁ ପ୍ରଭାସ ମଣ୍ଡଳ, ଦଶମନ୍ତୀପୁର 1 ନମ୍ବର ୱାର୍ଡ଼। ଆମ ସେଇଠି ଆମ ଯିବା ଆସିବା ରାସ୍ତା ଶଙ୍କର ରାୟ ସେ আমাদের ରାସ୍ତାଟାକୁ ବନ୍ଦ କରିଦେଇଛି। ସେଇପାଇଁ আমরা ତହସିଲରେ ଆଇছি, ସେ ରାସ୍ତାଟା ଫିଟିଗଲେ আমরা ଉପକୃତ ହବ।
ଗ୍ରାମବାସୀମାନେ କହିବା ପରେ ଶୁଣୁନି ସେ? ଗ୍ରାମବାସୀମାନେ କହିବା ପରେ ସେ ରାସ୍ତାଟା ହଟାଉନି?
ଗ୍ରାମବାସୀ କହିବା ପାଇଁ ରାସ୍ତା ସେ ଫଟାଉନି, କହିଲା ଯେ ଏ ଜାଗା ମୋର ଅଛି, ମୁଁ ବନ୍ଦ କଲି, କାହାର କ'ଣ କରିବାର ଅଛି କର।
ଦଶମନ୍ତପୁର ରାୟସାହି ଆମର ଯାତାୟାତ ରାସ୍ତାକୁ, ଢଳେଇ ରାସ୍ତାଟାକୁ ଭାଙ୍ଗିକି ଶଙ୍କର୍ଷଣ ରାୟ ତାପରେ ଶାବଳ ହାତୁଡ଼ି ମାତୁଲି ଶାବଳରେ ଭାଙ୍ଗିକି ରାସ୍ତା ଅବରୋଧ କରିଛି। ରାସ୍ତା ମଝିରେ ଗୋଟେ ଖୁଣ୍ଟ ପୋତିକି ଯିଏକି ଆମ ସାହିକି ଯିବା ଆସିବା ବହୁତ, ଏବଂ ସେ ରାସ୍ତାରେ ଶହ ଶହ ଚାଷୀ ଭାଇମାନେ ବି ଯିବା ଆସିବା ବିଲ ବାଡ଼ିକି ଯାଉଛନ୍ତି। ସମସ୍ତେ ଯିବା ଆସିବାରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ତେଣୁ ଆମେ ଅଭିଯୋଗ କରିବାକୁ ତହସିଲକୁ ଆସିଛୁ ତହସିଲଦାରଙ୍କୁ ଯେ ଅଭିଯୋଗର ତୁରନ୍ତ ବିଚାର କରାଯାଉ ଏବଂ ରାସ୍ତାକୁ ଖୋଲା ଦିଆଯାଉ।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ, ହଉ ମୁଁ ବୁଝୁଛି, ମୁଁ କ'ଣ କରିପାରିବି। ମୁଁ କହିଲି ଆପଣ ଏଇଆ କରିବେ, ରାସ୍ତାଟା ଠିକ୍ ଅଛି, ମୁଁ ଯାଇକି ରାସ୍ତା ତଦନ୍ତ କରି ଦେଖିବି।